ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେଉଁଦିନ ଆପଣ ଏକା ଲାଗୁଛନ୍ତି, ସେଇଦିନ ହିଁ ଆପଣଙ୍କ ସବୁଠୁ ବଡ଼ ପରୀକ୍ଷା। ନିଜର ଅଶ୍ରୁକୁ ଦୁର୍ବଳତା ଭାବନ୍ତୁ ନାହିଁ। ସେଇ ଅଶ୍ରୁ ଭିତରେ ଆପଣଙ୍କ ଶକ୍ତି ଲୁକାଇ ରହିଛି। ଯେଉଁ ବ୍ୟକ୍ତି ଚୁପଚାପ ସହନ କରେ, ସେଇ ବ୍ୟକ୍ତି ହିଁ ଭିତରେ ସବୁଠୁ ଅଧିକ ମଜବୁତ। ଆଜି ଦୁଃଖ ଥିଲେ ବି କାଲି ହସ ଆସିବ। ଏହା ପ୍ରକୃତିର ନିୟମ। କେହି ଆପଣଙ୍କ ସଂଘର୍ଷ ଦେଖୁନାହାନ୍ତି, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ନିଜର ମୂଲ୍ୟକୁ ସମୟରେ ଚିହ୍ନିବାକୁ ଶିଖିବାକୁ ପଡ଼ିବ। ଅନ୍ଧାର ଯେତିକି ଗହୀର ହେବ, ଆଲୋକ ସେତିକି ନିକଟରେ ଆସିବ।
ଆଜିର ପାଞ୍ଚାଙ୍ଗ। ତାରିଖ 21 ଡିସେମ୍ବର 2025। ଦିନ ରବିବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପ୍ରତିପଦା ସକାଳ 9ଟା 10 AM ପର୍ଯ୍ୟନ୍ତ ରହିବ। ଏହାପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର 22 ଡିସେମ୍ବର ଭୋର 3ଟା 36 AM ପର୍ଯ୍ୟନ୍ତ ରହିବ। ଏହାପରେ ଉତ୍ତରାଷାଢ଼ା ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳେ 10ଟା 22 AMରୁ 11ଟା 44 PM ପର୍ଯ୍ୟନ୍ତ। ଏହା ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 55 AMରୁ 12ଟା 40 PM ପର୍ଯ୍ୟନ୍ତ। ଏହା ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 32 AMରୁ 5ଟା 24 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ଧନୁ ରାଶିରେ ସଞ୍ଚାର କରିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମେଷ ରାଶି, 21 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ମେଷ ରାଶି ପାଇଁ ଆଜି ରବିବାରର ପ୍ରଭାବ ସ୍ପଷ୍ଟ ରହିବ। ଗ୍ରହ ଗତି ଅନୁସାରେ ଆଜି ଆପଣ ଏନର୍ଜି ଓ କନଫିଡେନ୍ସରେ ଭରା ରହିବେ। କିଛି ପୁରୁଣା ଅଟକିଥିବା କାମ ଆଗକୁ ବଢ଼ିବ। ଆଜି ଆପଣ ଲିଡରସିପ୍ ରୋଲରେ ଆସିପାରନ୍ତି, କିନ୍ତୁ ଇଗୋକୁ କଣ୍ଟ୍ରୋଲ କରିବା ଜରୁରୀ, ନହେଲେ ଛୋଟ କଥା ବଡ଼ ହେଇପାରେ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମେଷ ରାଶି ଜାତକମାନଙ୍କ ପାଇଁ ସ୍ପଣ୍ଟାନିଟି ଏବଂ ଅନେଷ୍ଟି ଦେଖାଯିବ। ପାର୍ଟନର ସହ ଟାଇମ୍ ସ୍ପେଣ୍ଡ କରିବାର ଇଚ୍ଛା ବଢ଼ିବ। ପୁରୁଣା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି କ୍ଲିୟର ହେଇପାରେ। ସିଙ୍ଗଲ ଲୋକମାନେ ଆଜି କେହି ପ୍ରତି ସଡନ୍ ଆଟ୍ରାକ୍ସନ୍ ଅନୁଭବ କରିପାରନ୍ତି। ଜଲ୍ଦି କମିଟମେଣ୍ଟ ନିଅନ୍ତୁ ନାହିଁ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟରେ ଆଜି ଆପଣ ନିଜର ଇନିସିଏଟିଭ୍ ଦ୍ୱାରା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବେ। ଅଫିସରେ ନୂଆ ଆଇଡିଆ ବା ପ୍ରପୋଜାଲ ଉପରେ ପଜିଟିଭ୍ ରେସ୍ପନ୍ସ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ରିସ୍କ ନେଇପାରନ୍ତି, ଯାହା ଭଲ କ୍ୟାଲକୁଲେସନ୍ ସହ ହେଲେ ଲାଭଦାୟକ। ଟିମ୍ ୱାର୍କକୁ ଇମ୍ପୋର୍ଟାନ୍ସ ଦେବା ଭଲ। ସତର୍କତା: ଆଜି ଅଧିକ ଉତାବଳା ହେଇକି ଡିସିଜନ୍ ନିଅନ୍ତୁ ନାହିଁ। କ୍ରୋଧ ବା ଇମ୍ପେସେନ୍ସ ଆପଣଙ୍କ ଇମେଜକୁ ଖରାପ କରିପାରେ। ପଇସା ସମ୍ବନ୍ଧୀ ମ୍ୟାଟରରେ କ୍ଲିୟର ରେକର୍ଡ ରଖିବା ଜରୁରୀ। ଅଜଣା ବ୍ୟକ୍ତି ସହ ଫାଇନାନ୍ସିଆଲ ଡିସ୍କସନ୍ ଆଭଏଡ୍ କରନ୍ତୁ। Love life. Love ଲାଇଫ୍ରେ ଆଜି ପ୍ୟାସନ୍ ଅଧିକ ରହିବ। ରୋମାଣ୍ଟିକ୍ ଜେସ୍ଚର, ସରପ୍ରାଇଜ୍ ବା ଛୋଟା ଟ୍ରାଭେଲ୍ ପ୍ଲାନ୍ ସମ୍ଭବ। ପାର୍ଟନର ସହ ଇଗୋ କ୍ଲାଶରୁ ଦୂରେଇ ରହନ୍ତୁ। ସିଙ୍ଗଲ ଲୋକମାନେ ଆଜି ଆଟ୍ରାକ୍ସନକୁ ସହି ଭାବରେ ବୁଝି ଆଗକୁ ବଢ଼ନ୍ତୁ। କରିୟର। କରିୟରରେ ଆଜି ମେଷ ରାଶି ଜାତକମାନଙ୍କ ପାଇଁ ପ୍ରୋଗ୍ରେସ୍ ଏବଂ ରେକଗ୍ନିସନର ଦିନ। ଜବ୍ରେ ଥିବା ଲୋକମାନେ ସିନିୟରର ସପୋର୍ଟ ପାଇବେ। ଷ୍ଟୁଡେଣ୍ଟମାନେ କମ୍ପିଟିଟିଭ୍ ସ୍ପିରିଟ୍ ସହ ଷ୍ଟଡି କରିବେ, ଯାହା ଭଲ ରେଜଲ୍ଟ ଦେବ। ଆଜି ଇଣ୍ଟରଭ୍ୟୁ ବା ପ୍ରେଜେଣ୍ଟେସନ୍ ପାଇଁ ଦିନ ଅନୁକୂଳ। ଘର ପରିବାର ଲାଭ। ପରିବାରରେ ଆଜି ଆପଣ ସେଣ୍ଟ୍ରାଲ ରୋଲରେ ରହିବେ। ଘର ସମ୍ବନ୍ଧୀ ଡିସିଜନରେ ଆପଣଙ୍କ ମତ ଗୁରୁତ୍ୱପୂର୍ଣ୍ଣ ହେବ। ପରିବାର ସହ ସମୟ କଟାଇଲେ ମାନସିକ ଶାନ୍ତି ମିଳିବ। କୌଣସି ସୁଖଦ ଖବର ମିଳିପାରେ। ସେହତ। ସେହତ ଦୃଷ୍ଟିରେ ଆଜି ମେଷ ରାଶି ଜାତକମାନଙ୍କୁ ଏନର୍ଜି ହାଇ ରହିବ, କିନ୍ତୁ ଓଭର ଏକ୍ସର୍ସନରୁ ବଞ୍ଚନ୍ତୁ। ହେଡେକ୍ ବା ବ୍ଲଡ୍ ପ୍ରେସର ଇସ୍ୟୁ ଥିଲେ ସତର୍କ ରୁହନ୍ତୁ। ରେଗୁଲାର ୱାକ୍ ଏବଂ ହାଇଡ୍ରେସନ୍ ଜରୁରୀ। Lucky colour Red or orange. Lucky number 1. Lucky direction ପୂର୍ବ। ଆଜିର ଉପାୟ: ଆଜି ସକାଳେ ସୂର୍ଯ୍ୟ ଅର୍ଘ୍ୟ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଲାଲ ଫୁଲ ଅର୍ପଣ କଲେ ଆତ୍ମବଳ ବଢ଼ିବ। ରବିବାରରେ ପିତା ବା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
ବନ୍ଧୁଗଣ, ଆଜି ଆପଣ ଯାହା ଶୁଣିଛନ୍ତି, ତାହା ଆପଣଙ୍କ ଜୀବନର କୌଣସି ନା କୌଣସି ଘଟଣା ସହ ଯୋଡ଼ିଥିବ। ଯଦି ଆଜିର ରାଶିଫଳ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ରାଶି ବା ଓମ୍ ଲେଖିଦିଅନ୍ତୁ ଏବଂ ପ୍ରତିଦିନ ଏମିତି ରାଶିଫଳ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ। ଭଗବାନ ଆପଣଙ୍କୁ ସଦା ସୁରକ୍ଷିତ ଓ ସୁଖୀ ରଖନ୍ତୁ।